ସକାଳ 7:30, ତ ଆମେ ଉଠି ପଡ଼ିଛୁ। ମୁଁ ତ ପୂଜା ପାଠ କରିସାରିଲିଣି, ଇଏ ଏବେ ଉଠୁଛି। ଆରୁ ଆରୁ ପୁରା ଚୁପଚାପ। ତ କାଲିଠୁ ଆଉ କିଛି ଭିଡ଼ିଓ କରିନଥିଲି, ଭାବିଲି ନା ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିନେବି, ତ କରିନେଉଛି। ଆରୁଷ, ମୋ ନଙ୍କୁଲୁ, ମୋ କୁକୁଲୁ, କ'ଣ ହେଉଛି? ବହୁତ ଟାଇମ୍ ପରେ ଏଇନା ମୁଁ ଭିଡ଼ିଓ କରୁଛି। ସକାଳେ ଟିକେ କରିଦେଇଥିଲି ଭିଡ଼ିଓ, ତ ତାପରେ ଆଉ କରିନଥିଲି। ଆଉ ଏବେ ମୋ ରୋଷେଇବାସ ବି ସବୁ ସରିସାରିଲାଣି। ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ କରିଛି। ଆଳୁ ବେସର ଭଜା, ପୋଟଳ ତରକାରୀ ଆଉ ଆଳୁ ଫାଳୁ ଅଛି, ଯିଏ ଚକଟିବ। ତ ଏଇଟା ହେଉଛି ମୋ ଆଜି ଲଞ୍ଚ। ଆଉ ଡାଲି ତ ଆମର ବେଶୀ କେହି ଖାଆନ୍ତିନି, ସେଥିପାଇଁ ବନେଇନି। ଭାତ ହେଇସାରିଲାଣି, ଚାଲନ୍ତୁ ବନ୍ଦ କରିକି ଯିବା। କ'ଣ ହେଉଛି ବାପା? କ'ଣ ଖାଇବୁ? କ'ଣ ଖାଇବୁ? ଛିଡ଼େଇ ଦେବୁ ତ। ମୋତେ ଡାକୁଛି ଘରକୁ କ'ଣ ପାଇଁ? ଦେଖନ୍ତୁ ଘରର ଅବସ୍ଥା, ସେ କ'ଣ କରିଛି। ଆପଣମାନେ ଟିକେ ଦେଖନ୍ତୁ, ତାପରେ କହିବେ। Good evening friends. ତ ଏବେ ହେଇଗଲାଣି 8ଟା, ତ ସନ୍ଧ୍ୟା 8ଟା, ସନ୍ଧ୍ୟା କହିପାରିବେ, ରାତି କହିପାରିବେ। ତ ହେଇସାରିଲାଣି। ତ ମୁଁ ଆଉ ଟିକେ ପୂର୍ବରୁ ଭାବୁଥିଲି ଭିଡ଼ିଓ ଆରମ୍ଭ କରିବି, କିନ୍ତୁ କରିପାରିଲିନି। ତ ଏବେଠୁ ଷ୍ଟାର୍ଟ କରିନେଉଛି। ଏବେ ମୁଁ ଡିନର୍ ଟିକେ ପ୍ରିପେୟାର କରିନେଉଛି। ଆଜି ଟିକେ ଇଚ୍ଛା ହେଲା ହବିଙ୍କର ଖାଇବା ପାଇଁ ପରଟାକୁ ଛୋଲେ, ତ ତାହା ମୁଁ ବନଉଛି। ତ ଭାବିଲି ଆପଣମାନଙ୍କ ସହିତ କେମିତି ସେୟାର କରିବି। ସେୟାର ନୁହେଁ, ଯାହା ତ ଆପଣମାନଙ୍କ ସହିତ ଦେଖୁଛି ବ୍ଲଗ୍ ମାନେ ତ ଯାହା ମୋ ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରୁଛି। ଆପଣଙ୍କୁ ତେଣିକି କ'ଣ ଲାଗୁଥିବ ସେ ଆପଣ ଜାଣିବେ। ତ କମେଣ୍ଟ ସେକ୍ସନରେ ମୋତେ କହିବେ କେମିତି କ'ଣ ଲାଗୁଛି। ଆଉ ପୁଅ ତ ଏବେ ତା ଜେଜେମା ସହିତ ଖେଳୁଛି। ତ ଭାବିଲି ସେଇ ମୌକାରେ ମୁଁ ଯାଉଛି ମୋର ଛୋଲେକୁ ଆଉ ପରଟା ପ୍ରିପେୟାର କରିନେବି। ଅଟା ତ ଲଗେଇ ଦେଇଛି, ଅଟା ବି ଲଗେଇ ଦେଇଛି। ଏଠି ମସଲା ବି ମୁଁ ପକାଇ ସାରିଲିଣି। ତ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା। କିନ୍ତୁ ଛୋଲେ ପାଇଁ ମସଲା ଆମର କେମିତି ହେଇଯାଇଛି। ସବୁକୁ ମୁଁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେଇଛି, କେଉଁଟା ଅଲଗା ମାନେ ଇଏ କରିନି। ସବୁ ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ଟମାଟୋକୁ ମୁଁ ଏକା ସାଙ୍ଗରେ ବ୍ଲେଣ୍ଡିଙ୍ଗ କରିଦେଇଛି। ତାପରେ ଶୁଖିଲା ମସଲା ଯେତିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମିଟ୍ ମସଲା ଏତିକି ହିଁ ପଡ଼ିଛି, ଲୁଣ। ଏଟା ଆମ ଛୋଲେ ସିଝି ଯାଇଛି। ତ ଏଠି ଆମର ଅଟା ଲଗେଇ ଦେଇଛି, ତ ପରଟା ବନେଇବି। ତ ହଉଥାଉ, ମୁଁ ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍ ଛୋଲେର କେମିତି। ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି। ତ ସେଇଟା ତ ମୁଁ ଆପଣମାନଙ୍କୁ ଦେବି ହିଁ ରିଭ୍ୟୁ କେମିତି କ'ଣ ଲାଗିଲା ହବିଙ୍କୁ। ତ ଚାଲନ୍ତୁ, ମସଲା ଆମର ଟିକେ କଷି ହଉ, କାରଣ ଛୋଲେ ପାଇଁ ଟିକେ ବେଶୀ ମସଲା ଟିକେ କଷି ହେବା ଟିକେ ଦରକାର। ତ ଗୋଟେ ପଟେ ମୁଁ ତାୱା ବସେଇ ଦେଇଛି, ଏଠି ଗୁଳା ବି ପ୍ରସ୍ତୁତ କରିଦେଇଛି। ଏଇଟା ଯାଉଛି ବନେଇଦେବି ରୁଟି, ସେ ଭିତରେ ମସଲା ଆଉ ଛୋଲେକୁ ପକାଇଦେବା। ତ ଫ୍ରେଣ୍ଡସ୍, ମସଲା ଆମର ଭଲ ଭାବରେ କଷି ହେଇଛି। ଆଳୁ ସହିତ ମୁଁ ଆକୁ ପକେଇକିନା ତା ସହିତ ମ୍ୟାସ୍ କରିଦେବି। ଛୋଲେ ପ୍ରିପେୟାର ହେଇଗଲା। ଖାଲି ତାପରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ୱାଓ, ରୁଟି ବି ବଢ଼ିଆ ଫୁଲୁଛି। ପରଟା ପୁରାପୁରି ରେଡ଼ି ହେଇଗଲାଣି। ଏଠି ବି ତରକାରୀ ରେଡ଼ି କରିଥାଉ। ଧନିଆ ପତ୍ର ପକେଇକି ତାକୁ ଟିକେ ଘାଣ୍ଟିଦେବା। ଆମ ତରକାରୀ ପୁରାପୁରି ବନିକିନା ରେଡ଼ି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଏବେ ମୋର ରୋଷେଇବାସ ସବୁ ଖତମ। ତ ଏଠି ବସିଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ମୁଡ଼ଟା ହଠାତ୍ ଟିକେ ଖରାପ ହେଇଗଲା।
ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଲେ ଭଲ ଲାଗିବ ବୋଲି। ତ ହବିଙ୍କ ସହିତ ଟିକେ ଯୁକ୍ତିତର୍କ ହେଇଗଲା, ତ ଭଲ ଲାଗୁନି, ଏଇଠି ବସିଛି। ତ ଆମ ସ୍ତ୍ରୀମାନଙ୍କୁ କେବେ ସ୍ୱାମୀମାନେ ବୁଝିପାରିବେନି। ଯେତେ ଯାହା ତୁମେ କର, ସେମାନେ କେବେ ତୁମକୁ ବୁଝିପାରିବେନି। ତୁମେ ଯେତେ ଚେଷ୍ଟା କର, ସତ୍ୟ କେବେ ତୁମକୁ ବୁଝିବା ପାଇଁ ହିଁ ଚେଷ୍ଟା କରିବେନି, କୌଣସି ମତରେ ବି ନୁହେଁ। କ'ଣ କରିବା, ସେଇଥିପାଇଁ ଟିକେ ପାଟିତୁଣ୍ଡ ତ ନୁହେଁ, ଯୁକ୍ତିତର୍କ ହେଇଗଲା, ତ ଭଲ ଲାଗିଲାନି। ତ ଏଇଠି ବସିଛି, ସେ ତାଙ୍କର ସେପଟ ରୁମ୍ରେ ବସିଛନ୍ତି ବାପ ବୋହୂ, ମୁଁ ଏଠି ବସିଛି। ତ ଭଲ ଲାଗିଲାନି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି, ମନଟା ଟିକେ ଭଲ ଲାଗିଲା। ତ କ'ଣ କରିବା କୁହନ୍ତୁ, ସ୍ୱାମୀ ସ୍ତ୍ରୀରେ ତ ଝଗଡ଼ା ଏମିତି ଲାଗି ରହିଛି, ପରିବାର ମାନେ ତ ଏମିତି ସବୁ ଲାଗି ରହିଛି, ତଥାପି ମନ ବୁଝୁନି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ନା ପାପା ଭଲ? କିଏ ଭଲ?
ବାପା ଭଲ, ମମି ଭଲ।
ମୋ ଧନ, କେତେ ବୁଦ୍ଧି। ବାପା ଭଲ, ମମି ବି ଭଲ। ଆଁ, ମମି ତୋତେ କ'ଣ ଦେଇଥିଲା ଖାଇବା ପାଇଁ ଲୋ ବାପା? କ'ଣ ଖାଇଲୁ ଏବେ? ବାପା ତୋ ପାଇଁ କ'ଣ ଆଣି ଦେଇଥିଲେ ଆରୁଷ?
ଅଣ୍ଡା।
ଅଣ୍ଡା? ଅଣ୍ଡା ତ ଆଣି ଦେଇଥିଲେ, ଆଉ କ'ଣ? ଏଇନା କ'ଣ ଖାଇଲୁ ଧରିକି?
ଅଣ୍ଡା।
ଜିଲାପି କ'ଣ?
ଜିଲାପି।
ହଁ, ସବୁ ଆଣି ଦଉଛନ୍ତି ବାପା ତୋ ପାଇଁ?
ସବୁ।
ଆଉ ତମେ କ'ଣ କ'ଣ ପାଠ ପଢ଼ିଲଣି? କ'ଣ ପାଠ ପଢ଼ିଲଣି ଲୋ?
1 2 5 6।
1 2 3।
5।
4।
4।
5।
5।
6।
6।
7।
7।
8।
7।
8।
7।
ହଁ ଯେ, 8 କହିଦେ। ଅନେଇଛ। 9।
9।
10। 10। 10 କହିଦେ ମୋ ଧନଟା।
10। 10।
ତାପରେ ଏ।
A.
B.
B.
C.
କୋୟନି।
ଆଉ କ'ଣ କହିବ? ଓମ୍ ଭୂର୍।
ସା।
ତସ୍ୟ ବିତୁର୍।
ତସ୍ୟ
ବରେଣ୍ୟମ୍।
ବରେଣ୍ୟମ୍।
ଭର୍ଗୋଦେ।
ଗୋଦେ।
ବସ୍ୟ।
ବସ୍ୟ।
ଧୀମହି।
ଧୀମହି।
ଧିୟୋ।
ଧିୟୋ।
ୟୋ ନଃ।
ୟୋ ନଃ।
ପ୍ରଚୋଦୟାତ୍।
ପ୍ରଚୋଦୟାତ୍।
ଓମ୍ ନମଃ ଶିବାୟ।
ଓମ୍
ଶିବାୟ।
ଶିବାୟ।
ତୋ ନାଁ କ'ଣ?
ବାୟାନିମୁ।
ଶିବାଂଶ ମହାପାତ୍ର।
ମାମୁ।
ତୁ ସ୍ପାଇଡରମ୍ୟାନ୍ ତ? ଦେଖୁଛନ୍ତି ତ କେତେ କ୍ୟୁଟ୍ କ୍ୟୁଟ୍ କଥା।
ସ୍ପାଇଡର ମାମୁ।
ହଁ।
ସ୍ପାଇଡର ମାମୁ।
ଓ ମମି ପାଖରେ ଶୋଇପଡ଼ିଲୁ? ବାପା କ'ଣ କହିଲେ ତୋତେ? ମୋ ଜୀବନ।
ଆଉ ମାଡ଼।
ଏମିତି କହିଲେ ତୋତେ?
କୁରୁମି କାମୁଛି।
ହଁ।
କୁରୁମି କାମୁଛି।
କାହାକୁ?
ଆଉ ତ।
ହଁ।
ଖାନ କର ଖାନ।
ପଡ଼ିଯିବୁ ଲୋ ବାପା।
ମମି।
ଦେଖନ୍ତୁ ମୋ ପୁଅର ଡ୍ରାମା। ଲଗା ସେ ଲାଇଟ୍, ତାପରେ ନାଚିବ। ନାଚିଦିଅ ଏଇଠି। କିଏ ନାଚୁଛି? ଏ କିଏ ରେ ଏଟା? ଏଟା କିଏ କିରେ? କହିଦେ ବାଏ, ଗୁଡ୍ ନାଇଟ୍ କହିଦେ। ହଁ, ବୁଲିବ ବୁଲିବ ବୁଲିବ। ବାଇଆ ହେଇଯାଇଛି ସିଏ ନା? ହେଇଠି ବୁଲିଲା। କହିଦେ ବାଏ, ଗୁଡ୍ ନାଇଟ୍ କହିଦେ। କହିଦେ ଟିକେ।
ନାଇଁ।
କହିଦେ ଟିକେ।
କହିବାନି।
କହିଦବ ତ ଆଉ। ଆରୁ ସୁନ୍ଦୁରା, କହିଦେ ଟିକେ।
ଧୋୟା ଧୋୟା।
ଏବେ ଏଇଠି ଦେଖନ୍ତୁ, ତରକାରୀର ଲୁକ୍ଟା କେତେ ସୁନ୍ଦର ଆସିଛି। ଏଇଟା ନେଉଛି, ମୁଁ ଶାଶୁଙ୍କୁ ଦେବି ଖାଇବା ପାଇଁ। ତ ସିଏ ତାଙ୍କ ଖାଇବା ଟାଇମ୍ ହେଇଗଲାଣି, 9ଟା ବାଜି। ଚାଲନ୍ତୁ ଦବା। ଫାଇନାଲି ମୁଁ ଏବେ ମୋ ଖାଇବା ନେଇ ଆସିଛି, ତ ଏଟାକୁ ଖାଇବି, ଆପଣମାନଙ୍କୁ ବତେଇବି କେମିତି କ'ଣ। ବହୁତ ଆମେ ବନେଇଛି। ଏଇ ପ୍ରକାର ଆପଣମାନେ ଛୋଲେ ବନେଇ ପାରିବେ, ବହୁତ ଟେଷ୍ଟି ଲାଗିବ।
ଫ୍ରେଣ୍ଡସ୍, ମୁଁ ଏବେ ତ ଖାଇବି ମୋର। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ମୋ ପାଇଁ ପ୍ଲିଜ୍। ଆଉ ମୋ ରେସିପି ଯଦି ଭଲ ଲାଗେ, ତ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ନିଜେ ବନେଇକି ମଧ୍ୟ ନିଜେ ଘରେ ଖାଇବେ। ତ ବେଶୀ କିଛି ମୁଁ ସେୟାର କରିପାରୁନି, ତ ଯେତିକି ବି ସେୟାର କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ସେଥି ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।